ଆଜି ଆମ ସ୍କୁଲର ଅଙ୍ଗଣ ଭିତରେ ଆଜି ସେଲିବ୍ରେଟ୍ କରାହେଉଛି ଇନଭେଷ୍ଟିଚର ସେରେମନି। ତ ଆଜି ଏଇ ସେରେମନିରେ ଆମେ ପିଲାମାନଙ୍କୁ ଲିଡରସିପ୍ର ପାଠ ପଢ଼ାଇବା ସହିତ ତାଙ୍କୁ ଏମ୍ପାୱାରମେଣ୍ଟ କରୁ, କିଛି ଗୋଟେ ପ୍ରପର୍ ପୋଜିସନ୍ ଦେଇକି, ଯେମିତିକି head boy, head girl, academic head, ଆପଣଙ୍କର ଡିସିପ୍ଲିନ୍ ହେଡ଼୍, ଆପଣଙ୍କର କଲଚରାଲ୍ ହେଡ଼୍, ସୋ that ତାଙ୍କ ଭିତରେ ଗୋଟେ ଲିଡରସିପ୍ ଜନ୍ମ ନେଉ, ସେମାନେ ରେସ୍ପନ୍ସିବିଲିଟି ବୁଝନ୍ତୁ, ତାଙ୍କ କାନ୍ଧ ଉପରେ ନେଇକି ତାଙ୍କ ସ୍କୁଲକୁ କେତେ ଆଗକୁ ବଢ଼େଇବେ। କାହିଁକିନା ଆମ ନୂଆ NEP 2020 ଯେଉଁଟା ଏବେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଷ୍ଟୁଡେଣ୍ଟ ଏମ୍ପାୱାରମେଣ୍ଟ ଉପରେ ବହୁତ ଇମ୍ପୋର୍ଟାନ୍ସ ଦେଉଛି। ଆଉ ଷ୍ଟୁଡେଣ୍ଟ ମାନେ ପ୍ରପର୍ ୱେର ଟିଚରଙ୍କ ଗାଇଡ଼େନ୍ସରେ କେମିତି ଗୋଟେ ଭଲ ଲିଡର ହେବେ, କେମିତି ସବୁ ପିଲାଙ୍କୁ ଗାଇଡ଼ କରିବେ, କେମିତି ସ୍କୁଲ ଭିତରେ ଗୋଟେ ଡିସିପ୍ଲିନ୍ ଆରମ୍ଭ କରିବେ, ସେଇଟା ପାଇଁ ଆମେ ଆଜିକାର ଯେଉଁ ପ୍ଲାନିଂ କରିଛୁ। ଆଉ ୟା ପାଇଁ ପିଲାମାନଙ୍କୁ ଯେଉଁମାନେ ଥିଲେ ଗତ ବର୍ଷରେ, ସେମାନେ ତାଙ୍କୁ ବ୍ୟାଜ୍ ଆଉ ସାସ୍ ତାଙ୍କ ଭିତରେ ଏକ୍ସଚେଞ୍ଜ କରାଗଲା। ଆଉ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏକାଡେମିକ୍ ଇଭେଣ୍ଟ, ମୁଁ କହିବିନି ଗୋଟେ କଲଚରାଲ୍ ଇଭେଣ୍ଟ, ଏଇଟା ଗୋଟେ ବହୁତ ବଡ଼ ଏକାଡେମିକ୍ ଇଭେଣ୍ଟ, ଯେଉଁଠିକି ପିଲାମାନଙ୍କ ଭିତରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଶିକ୍ଷା ଦିଆ ହୁଏ କି ସେ ଆଗକୁ କେମିତି ବଢ଼ିବେ ଆଉ ଗୋଟେ ଭଲ ମଣିଷ କେମିତି ହେବେ। ଆମର ମେଜର ଉଦ୍ଦେଶ୍ୟ ଅଛି କି ଅଲଗା ପିଲାମାନେ ଯେଉଁମାନେ ଛୋଟ ଛୋଟ କ୍ଲାସ୍ର ପ୍ରିଫେକ୍ଟ ବି ବଛା ହେଇଛନ୍ତି, ପ୍ରତ୍ୟେକଟି କ୍ଲାସ୍ରେ ଛୁଆମାନଙ୍କ ଇସ୍ୟୁଜକୁ ଟିଚରମାନଙ୍କ ସାମ୍ନାକୁ ଆଣିବେ ଆଉ ଆମେ ଗୋଟେ ବେଟର ସ୍କୁଲର ଗଠନ କରିପାରିବୁ। ଆମେ ଯେବେଠାରୁ ଆରମ୍ଭ କରିଛୁ ସ୍କୁଲ 2013 ମସିହାରେ ଭଦ୍ରକରେ ଆଉ 2015 ମସିହାରେ ଯାଜପୁର ରୋଡ଼ ଠାରୁ ଆମେ ଏଇଟା ରେଗୁଲାରଲି କରୁ। ଆଉ ଆଗକୁ ଆହୁରି ଭଲ ଆକାରରେ କରିବା ପାଇଁ ଆଗକୁ ଆଶା ଅଛି। ପିଲାମାନଙ୍କ ଭିତରେ ପ୍ରତ୍ୟେକ ମାସ ଗୋଟେ ରିଭ୍ୟୁ ମିଟିଂ ହେବ। ରିଭ୍ୟୁ ମିଟିଂରେ ସବୁ ପିଲାମାନେ ସାଙ୍ଗରେ ବସିବେ, ବସିକି ଡିସ୍କସନ୍ କରିବେ। ଟିଚର ଚାରିଜଣ ତାଙ୍କର ଆଡ଼ଭାଇଜର ରହିବେ, ଯେଉଁମାନେ ପିଲାଙ୍କ ଇସ୍ୟୁଜ୍, ପାଠପଢ଼ା ହେଉ କିମ୍ବା ଡିସିପ୍ଲିନ୍ ହେଉ, ୱାସରୁମ୍ ହେଉ, ନିଟ୍ ଆଣ୍ଡ କ୍ଲିନ୍ ହେଉ, ସେ ବିଷୟରେ ପିଲା କହିବେ, ଯେଉଁଟାକୁ ନେଇକି ଆମେ ଆଗକୁ ବଢ଼ିବୁ ଆଉ ତାପରେ କାମ କରିବୁ।